ଆଜି ବହୁତ ଦିନର ବ୍ୟବଧାନ ପରେ ହଲ୍ ଖୋଲିଯାଇଛି ଆଉ ହଲ୍ ଖୋଲିବା ମାତ୍ରେ ସେମାନେ ବି ଆମ ସହିତ ଆସି ଜଡ଼ିତ ହେଇଛନ୍ତି, ଆମ ପାଖରେ ଆସି ପହଞ୍ଚିଛନ୍ତି। ତ ଯିଏ କହିବି ଆଗ ଧାଡ଼ିର ନାୟକ, କିଏ ସୁପରଷ୍ଟାର କହେ ତ କିଏ ଚକୋଲେଟ୍ ହିରୋ କହେ, ଆଉ ସିଏ ଆମ ସହିତ ଅଛନ୍ତି ବାବୁସାନ୍। ତ କ'ଣ କହିବ ବିଦ୍ୟାରାଣ? ମୁଁ କହିବି କ'ଣ, ବିଦ୍ୟାରାଣ ବି ଆଜି ପୋଷ୍ଟର ରିଲିଜ୍ ହେଇଛି ଆଉ ବହୁତ ଦିନର ବ୍ୟବଧାନ ପରେ ଆଜି ହଲ୍ ଖୋଲିଛି, କ'ଣ କହିବ ଆକୁ ନେଇ?
ଏଇ ଦିନ ପାଇଁ ଅପେକ୍ଷା ଥିଲା। ପ୍ରତ୍ୟେକଟି କଳାକାର ତାର ଦର୍ଶକମାନଙ୍କ ପାଖରେ ତାଙ୍କ ତାଳି ମଝିରେ, ତାଙ୍କର ହୋ ହାଲା ମଝିରେ ତା ସିନେମାକୁ ଦେଖିବା ପାଇଁ ପସନ୍ଦ କରେ। ସେଇ ଅପେକ୍ଷାରେ ଥିଲି। ସେଇଥିପାଇଁ ହିଁ ଡିସାଇଡ଼୍ କରିଥିଲି, ଯଦି ହଲ୍ ନ ଖୋଲିବ ଅର୍ଗାନିକ୍ ଫାର୍ମିଂ କରିବି, ଚାଷ କରିବା ପାଇଁ ବାହାରିଥିଲି। ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ୍ ମୋମେଣ୍ଟ ବି ମୋ ପାଇଁ। ପୁଣି ହଲ୍ ଖୋଲିଲା ଆଉ ମୋତେ ସୁଯୋଗ ମିଳିଲା ସେଇ ପ୍ରଥମ ଦିନରେ ଆସିକି ଏଇଠି ଛିଡ଼ା ହେଇକି ମହାରାଜା ହଲ୍, ଯେଉଁ ହଲ୍ଟି ମୋର ଏତେ ହିଟ୍ ଫିଲ୍ମ ଦେଇଛି, ସେଇଠି ତାର ଇନାଗୁରେସନ୍ କଲି। ତାର ପ୍ରଥମ ଦିନରେ ପୁଣି ଥରେ ଆସିଲି। ଆଶା କରୁଛି ପୁଣି ଦର୍ଶକ ଫେରିବେ, ପୁଣି ତାଳି ବାଜିବ, ପୁଣି ଥରେ ଠିକ୍ ହେବ।
ଯେଉଁ କଥା କହୁଥିଲେ ବାବୁସାନ୍ କହୁଥିଲେ ଯେ ବହୁତ ଦିନର ଅପେକ୍ଷା ଥିଲା ଆଉ ସେ ଚାଷ କରିବେ ବୋଲି ବାହାରିଥିଲେ, କିନ୍ତୁ ତାଙ୍କ ସହିତ ଯେଉଁ ନାୟିକା ଥିଲେ, ଯେହେତୁ ବାବୁସାନ୍ ଚାଷ କରିବେ ବାହାରିଥିଲେ, ନାୟିକା କ'ଣ କରିବେ ବାହାରିଥିଲେ ବର୍ତ୍ତମାନ ପାଇଁ ବୁଝିବା। ଶିବାନୀ, କ'ଣ ଚାଷ କରିବେ ଯେଉଁ ବାବୁସାନ୍, ସେ ଫସଲ ବିକିବା ପାଇଁ ନା କ'ଣ ପାଇଁ ବାହାରିଥିଲା?
ହଁ, ଗୋଟେ ମାତ୍ରାରେ ସେଇଆ ହିଁ। ବିଦ୍ୟାରାଣ ପାଇଁକି ହିଁ ଅପେକ୍ଷା କରି କରି ୱାନ୍ ଇୟର୍ ଆମେ ଅଛୁ। ହଲ୍ସ ଖୋଲିବ, ତାପରେ ବିଦ୍ୟାରାଣ ଆସିବ ସମସ୍ତଙ୍କ ପାଖକୁ। ସୋ ବହୁତ ଖୁସି, କେତେ ଖୁସି ସେଇଟା ଅଲରେଡ଼ି ମୋ ମୁହଁ କହୁଥିବ ଦର୍ଶକମାନଙ୍କୁ କି କେତେ ଖୁସି। ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି ଆଣ୍ଡ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯାହା ବି ଫିଲ୍ମସ୍ ଆସୁଛି ତାକୁ ଦେଖିବାକୁ ଆସନ୍ତୁ। ଓଡ଼ିଆ ସିନେମାକୁ ସ୍ପେଶାଲି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ ଆଣ୍ଡ ଯେତେବେଳେ ବିଦ୍ୟାରାଣ ଆସିବ ତାକୁ ବି ନିହାତି ଦେଖିବା ପାଇଁ ଆସିବେ।
ତ ଆଉ ଗୋଟେ କଥା କହିବା, ବିଦ୍ୟାରାଣ ଫିଲ୍ମ ନୂଆ ଶୁଣୁ ଗୋଟେ ଗୀତ ଆସି ସାରିଛି, ତ ଗୀତକୁ ମଧ୍ୟ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତା ସହିତ ବି ସେ ଯେଉଁ ଭିଜୁଆଲେସନ୍ ଦେଖିଛନ୍ତି, କ'ଣ କହିବ? ଯେହେତୁ ଜୁନ୍ 10ରେ ରିଲିଜ୍ ହେବାକୁ ଅଛି, ଦର୍ଶକମାନଙ୍କୁ କ'ଣ କହିବ?
ତାଙ୍କରି ପାଇଁ ଏତେ ପରିଶ୍ରମ, ବର୍ଷକର ପରିଶ୍ରମ, ବର୍ଷକର ତପସ୍ୟା ସବୁ ତାଙ୍କରି ପାଇଁ। ତାଙ୍କ ଉପରେ ଛାଡ଼ି ଦେଉଛୁ, ଗୀତ ଭଲ ହେଇଛି ଖରାପ ହେଇଛି, ଫିଲ୍ମ ଭଲ ହେଇଛି ଖରାପ ହେଇଛି, ସିଏ କହିବେ। ଏତିକି କହିବି ଯେ ତାର ପୁରା କ୍ରେଡ଼ିଟ୍ ଯାଉଛି ଆମ ଡିରେକ୍ଟର, ଆମର ପ୍ରଡ୍ୟୁସର ଆଉ ଆମର କୋରିଓଗ୍ରାଫର ନିମେଶ ସରକୁ, ଆମ ଏଣ୍ଟାୟାର ଟିମ୍କୁ, କାଷ୍ଟ ଆଣ୍ଡ କ୍ରିଉକୁ। ତ ବହୁତ ପରିଶ୍ରମ ସମସ୍ତେ କରୁଛୁ। ଆଶା କରୁଛୁ ପୁରା ପିକ୍ଚର କମ୍ପ୍ଲିଟ୍ ପ୍ୟାକେଜିଂ ଆମର ଭଲ ଲାଗିବ ସମସ୍ତଙ୍କୁ।
ତ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ନାୟକ ନାୟିକା, ଯେଉଁ କଥା କହୁଥିଲେ, ବହୁତ ସୁନ୍ଦର ଭାବରେ ପରିଶ୍ରମ ଚାଲିଥିଲା। ପାଖାପାଖି ଯେଉଁ କଥା ବାବୁ କହୁଥିଲେ ଆ ପୂର୍ବରୁ, ବିଦ୍ୟାରାଣ ସେ ନିଶ୍ଚିତ ବର୍ଷେ ପରିଶ୍ରମ କରିଛନ୍ତି। ତ ଆମେ ବି କହିବୁ ଦର୍ଶକମାନଙ୍କୁ, ଫାଇନାଲି ହଲ୍ ଖୋଲି ଯାଇଛି। ସମସ୍ତଙ୍କର ଯେଉଁ ଗୋଟିଏ କଥା ଥିଲା, କେବେ ହଲ୍ ଖୋଲିବ, ହଲ୍ ଖୋଲି ଯାଇଛି। ଆଉ ଆପଣଙ୍କୁ ବି ବିଦ୍ୟାରାଣ ରହିଲା, ଆପଣ ନିଶ୍ଚିତ ହଲ୍କୁ ଆସିବେ ଆଉ ଫିଲ୍ମ ଦେଖିଲା ପରେ ପୁଣି ଆଉ ଥରେ ବିଦ୍ୟାରାଣ ପକାଇବେ। ଆପଣ କହିବେ ଶିବାନୀ ଆଉ ବାବୁଙ୍କର କେତେ ସୁନ୍ଦର ଲାଗିଛି ଅଭିନୟ, କ'ଣ ଲାଗୁଛି, ନିଶ୍ଚିତ ଆପଣମାନେ ଜଣାଇବେ। ସେଇ ସମୟକୁ ଆମର ଅପେକ୍ଷା ରହିଲା। ଡେଟ୍?
ଜୁନ୍ 10।
ଜୁନ୍ 10।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।